ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ବାରସିଂ ନନ୍ଦିନୀ ସେତୁ ଉପରେ ଯୁବକକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ଜଣକ ହେଲେ କୁମାରପାଣି ଗ୍ରାମର ମଧୁସୂଦନ ବିଷୋୟୀ, ବୟସ 48 ବର୍ଷ। ଆଜି ସନ୍ଧ୍ୟା ସମୟରେ ଶେରଗଡ଼ ବଜାରରୁ ନିଜ ଗ୍ରାମକୁ ଗଲାବେଳେ ଆଗକୁ ଛକି ରହିଥିବା ଦୁର୍ବୃତ୍ତମାନେ ମୁଣ୍ଡ ଓ ଦେହକୁ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ଅଛନ୍ତି। ଘଟଣାସ୍ଥଳରେ ମଧୁସୂଦନର ବାଇକ୍ ମଧ୍ୟ ପଡ଼ି ରହିଛି। ଶେରଗଡ଼ ପୋଲିସ ଏବଂ ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଆସିକା ଉପଖଣ୍ଡ ଥାନା ଇଲାକାରେ ଆଜି ହୋଇଛି ଦ୍ୱିତୀୟ ଘଟଣା। ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟା ନ ପୂରୁଣୁ ଦୁଇ ଦୁଇଟି ମୁଣ୍ଡ କଟା ପୋଲିସ ପାଇଁ ଚିନ୍ତା ବଢ଼ାଇ ଦେଇଛି ଅପରାଧୀଙ୍କ ଖୋଲା ଚାଲେଞ୍ଜ। ଆଗକୁ ପାର୍ବଣ ଋତୁ ଏବଂ ନିର୍ବାଚନ ମଧ୍ୟ ରହିଛି।